ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଲଗାଣ ବର୍ଷା ପାଇଁ ଅନେକ ଅଞ୍ଚଳ ଏବେ ବି ପାଣି ଘେରରେ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଗାଁ ଏବେ ବି ପାଣି ଘେରରେ ରହିଛି। ଆଉ ଏଭଳି ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ ଆଜି ବନ୍ୟା ସ୍ଥିତି ଅନୁଧ୍ୟାନ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁବର ଆର୍ ଆୟର। ଜିଲ୍ଲାପାଳ ରଘୁବର ଆର୍ ଆୟର ରାଜକନିକା ବ୍ଲକର ଭାରିଗଦା, ବରୁଣାଡିହା, ପାରିନୁଆପଡ଼ା, ବାରହାଦମଣ୍ଡ, ପ୍ରଧାନପଡ଼ା ଆଦି ପଞ୍ଚାୟତଗୁଡ଼ିକ ବୁଲି ବନ୍ୟା ସ୍ଥିତି ଅନୁଧ୍ୟାନ କରିଥିଲେ। ବନ୍ୟା ସ୍ଥିତି ଅନୁଧ୍ୟାନ କରିବା ସହିତ ବନ୍ୟା ପୀଡ଼ିତଙ୍କ ସହ ଆଲୋଚନା କରିଥିବା ବେଳେ ସେମାନଙ୍କୁ ତୁରନ୍ତ ପାନୀୟ ଜଳ, ଶୁଖିଲା ଖାଦ୍ୟ ଏବଂ ଗୋଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ବନ୍ୟା ପାଣି କମିବା ପରେ ଚାଷୀମାନଙ୍କ କ୍ଷୟକ୍ଷତି ଆକଳନ କରାଯିବ ବୋଲି ମଧ୍ୟ କହିଥିଲେ।
ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି, ଡେରିରେ ହେଉ ପଛେ ବରଂ ଆସି ପାରିନୁଆପଡ଼ା ହାବୁଳଣ ପଞ୍ଚାୟତର ବନ୍ୟାର ପରିସ୍ଥିତି ସମୀକ୍ଷା କଲେ ଏବଂ ଆମ ଅଞ୍ଚଳର ଚାଷୀମାନେ ଏବଂ ସମସ୍ତ ପଞ୍ଚାୟତବାସୀ କଲେକ୍ଟର ପାଖରେ ଗୁହାରି ରଖିଲେ। ଯାହା ମୁଖ୍ୟତଃ ଆମର ଗୋଖାଦ୍ୟ, ଗାଈମାନେ ପାଣି ବୁଡ଼ିଯିବାରୁ ବିଲକୁ ଯାଇପାରୁନାହାନ୍ତି, ଦାଣ୍ଡରେ ବନ୍ଧା ହେଇ ରହୁଛନ୍ତି ଏବଂ ମୁଖ୍ୟ ଦାବି ହେଉଛି ଆମର ଧାନ ଚାଷ। ଚାଷୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଚାଷ।
ଆସିଥିଲେ ଆଜି ପରିଦର୍ଶନ କରିକି ଗଲେ। ଆମେ ତାଙ୍କୁ ସବୁ କତିରେ ଗୁହାରି କଲୁ ଯେ ଏଇଭଳିଆ ଆମର ଧାନ ସବୁ ଲାଷ୍ଟ ହେଇଗଲାଣି, ଆଉ ଅଗଷ୍ଟ ମାସ ଆଉ ରୁଆ ରୁଇ ହେବ ନାହିଁ, ତେଣୁ ଆପଣ ଟିକେ ଆମ ପାଇଁ ବିଚାର କରିବେ। ସେ ଦେଖିକି ଗଲେ, କହିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଯାଇକି ତାର ଇଏ କରିବୁ। ଆଉ ଗାଈ ଗୋରୁ
ଯେଉଁ ଯେଉଁ କଟ୍ ଅଫ୍, ଯେଉଁଠି ରାସ୍ତା କଟ୍ ଅଫ୍ ହେଇଛି, ସେଠି ତ ଡଙ୍ଗା ଲଗା ହେଇଛି ବ୍ଲକଙ୍କ ଦ୍ୱାରା। ଯେଉଁଠି ଦରକାର ପିଇବା ପାଣି ପାଇଁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବ୍ୟବସ୍ଥା କରିବା ପାଇଁ। କିଛି କିଛି ଜାଗାରୁ ଗୋ ଖାଦ୍ୟ ଦେବା ପାଇଁ ଆମର ଯେଉଁ ଡିମାଣ୍ଡ ହେଉଛି, ତାକୁ ଆମେ ବ୍ୟବସ୍ଥା କରିବୁ।
ସାର୍, କିଛି ଚାଷୀମାନଙ୍କର କ୍ଷତି ହେବାକୁ ଦେଖିବାକୁ
ସେଇଟା ବନ୍ୟା କମିଲା ପରେ, ପାଣି କମିଲା ପରେ ତାର ତହସିଲଦାର ଆଉ ତାଙ୍କ ଟିମ୍ ତାକୁ ଆକଳନ କରି ଆମକୁ ରିପୋର୍ଟ ପଠାଇବେ।
ସାର୍, ତିନିଥର ବନ୍ୟା ହେଲାଣି, କିନ୍ତୁ ବନ୍ୟା ବିପନ୍ନଙ୍କୁ ଏପର୍ଯ୍ୟନ୍ତ କୌଣସି ଖାଦ୍ୟ ମିଳୁନି କି ପିଇବା ପାଣି ମଧ୍ୟ ମିଳିପାରୁନି।
ନାଇଁ, ଯେଉଁଠି ନିହାତି ଦରକାର ପିଇବା ପାଣିର ବ୍ୟବସ୍ଥା ବ୍ଲକକୁ ଆମେ ନିର୍ଦ୍ଦେଶ ଦେଇଛୁ କରିବା ପାଇଁ। ଆଉ ଗୋ ଖାଦ୍ୟ ପାଇଁ ବି ଗତ ଦୁଇଥର ଦିଆ ହେଇଥିଲା, ସେଇଭଳିଆ ଯେଉଁଠି ଦରକାର ଆମେ ବ୍ୟବସ୍ଥା କରିବୁ।
ରାଜକନିକାରୁ ନୁରେ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।